ବର୍ତ୍ତମାନର ଏକ ବଡ଼ ଖବର, ରାଜଧାନୀ ଭୁବନେଶ୍ୱର ସ୍ଥିତ କ୍ରିଷ୍ଟାଲ କ୍ରାଉନ ହୋଟେଲରେ ବରିଷ୍ଠ ବିଜେଡି ନେତାମାନଙ୍କର ମେଳି ଚାଲିଛି। ବରିଷ୍ଠ ନେତାମାନଙ୍କ ସହ ଯୁବ ବିଜେଡି ନେତା ମଧ୍ୟ ସାମିଲ ହୋଇଛନ୍ତି। ଶଶିଭୂଷଣ ବେହେରା, ଅଶୋକ ପଣ୍ଡା, ଚନ୍ଦ୍ରସାରଥୀ ବେହେରା ଉପସ୍ଥିତ ଅଛନ୍ତି ବୋଲି ଖବର ମିଳିଛି। ଗତକାଲି ନବୀନ ନିବାସରେ ବରିଷ୍ଠ ନେତାମାନଙ୍କର ବୈଠକ ହୋଇଥିଲା, ଆଉ ଆଜି ହୋଟେଲ କ୍ରିଷ୍ଟାଲ କ୍ରାଉନରେ ମେଳି ବାନ୍ଧିଛନ୍ତି ବିଜେଡି ନେତା। ଏହି ଆଲୋଚନାରେ ବିଜେଡିର ଅନେକ ବରିଷ୍ଠ ନେତାମାନଙ୍କ ସହ ଯୁବ ବିଜେଡି ନେତା ସାମିଲ ଅଛନ୍ତି। କିନ୍ତୁ ବରିଷ୍ଠ ନେତାମାନଙ୍କୁ ଯଦି ଆମେ ଦେଖିବା, ତାହେଲେ ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ପ୍ରଣୟ ବଳବନ୍ତ ରାୟ, ଶଶିଭୂଷଣ ବେହେରା, ଅଶୋକ ପଣ୍ଡା, ଚନ୍ଦ୍ରସାରଥୀ ବେହେରା, ଅନଙ୍ଗ ଉଦୟ ସିଂଦେଓଙ୍କ ଭଳି ନେତାଙ୍କୁ ଏଠାରେ ଦେଖିବାକୁ ମିଳିଛି। ୱାକଫ ବିଲ୍ ସମର୍ଥନକୁ ନେଇ ଗତ କିଛି ଦିନ ହେଲା ବିଜେଡି ଦଳରେ ହଲଚଲ ସୃଷ୍ଟି ହୋଇଥିଲା। ଏହାରି ମଧ୍ୟରେ ବିଜେଡି ନେତାମାନଙ୍କର ମେଳି ଅନେକ ପ୍ରଶ୍ନ ଉଠାଉଛି, କାରଣ ୱାକଫ ବିଲ୍ ସମର୍ଥନକୁ ନେଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନଥିଲେ ବିଜେଡି ଦଳ। ସବୁଠାରୁ ବଡ଼ କଥା ହେଉଛି, ହୋଟେଲ ନିକଟରେ ଓହ୍ଲାଇବା ପରେ ଗାଡ଼ି ନେଇ ପଳାଇବାକୁ ନେତାମାନେ ଡ୍ରାଇଭରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ମେଳି ପାଣ୍ଡିଆନଙ୍କ ବିରୋଧରେ ହେଲା କି? କାହିଁକି ବରିଷ୍ଠ ନେତାମାନେ ଏକାଠି ହେଲେ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଯଦି ଆମେ ଦେଖିବାକୁ ଯିବା, ପ୍ରଭାତ ଓ ଚନ୍ଦ୍ରସାରଥୀ ପାଣ୍ଡିଆନଙ୍କ ବିରୋଧରେ କହିଥିଲେ। ତେବେ କଣ ରହିଛି ଆଲୋଚନାର ଆଭିମୁଖ୍ୟ, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ।